ଦେଶରେ କିଛି ରାଜ୍ୟରେ ସଂକ୍ରମଣ ବଢ଼ିଥିବା ଯୋଗୁଁ ପାଞ୍ଚଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନିଘା ରଖାଯାଇଛି। ରେଳ ଷ୍ଟେସନରେ ଯାଞ୍ଚ ହେବା ସହ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ଷ୍ଟେସନରେ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ପାଇଁ, ତେବେ ବ୍ରହ୍ମପୁର ଷ୍ଟେସନରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ଭୁବନେଶ୍ୱରରେ ଚିତ୍ର ଆମେ ଦେଖୁଥିଲେ 9ଟା ବେଳେ କିଭଳି ସ୍ଥିତି ରହିଛି ଏବଂ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ସ୍ଥିତି କିଭଳି ଦେଖୁଛନ୍ତି? ଯେହେତୁ ପାଞ୍ଚଟି ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି, ସେଠାରୁ ଆସୁଥିବା ପ୍ରବାସୀମାନେ, ଯେହେତୁ ଗଞ୍ଜାମକୁ ଆମେ ଦେଖିଥିଲେ କରୋନା ସମୟରେ କିଭଳି ଭାବରେ ଫେରିଥିଲେ, ଯଦି ଏଭଳି ସ୍ଥିତିରେ କରୋନା ପାଇଁ ଷ୍ଟେସନରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍କ୍ରିନିଂ ହେଉ, ଟେଷ୍ଟିଂ ହେଉ, ଯାଞ୍ଚ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ବିବର୍ତ୍ତନ ଦେଖନ୍ତୁ, ଯେମିତି ଆମେ ଲଗାତାର ଭାବେ ଦେଖେଇ ଆସୁଛୁ ଯେ ଗତ 3 ଦିନ ଧରି ବ୍ରହ୍ମପୁର ଷ୍ଟେସନରେ କିଭଳି ଭାବେ ସ୍କ୍ରିନିଂ ଟେଷ୍ଟ କରାଯାଉଛି। କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ ଯେ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ମୁଖ୍ୟତଃ ଯେଉଁ ଯେଉଁ ଯାତ୍ରୀମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କର ଏଠି ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ତିରୁପତି ପୁରୀ ଟ୍ରେନ୍ ଚାଲିଯାଇଛି ଏବଂ ଏଥିରେ ଯେଉଁ ପାସେଞ୍ଜରମାନେ ଆସିଥିଲେ, ସେମାନଙ୍କର ମଧ୍ୟ ସ୍କ୍ରିନିଂ ଟେଷ୍ଟ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ ଯେଉଁ ସ୍କ୍ରିନିଂ ଟେଷ୍ଟ ହେଉଛି, ଯେଉଁମାନଙ୍କର ତାପମାତ୍ରାରେ କିଛି ପରିବର୍ତ୍ତନ ଦେଖାଯାଉଛି, ସେମାନଙ୍କର ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ବର୍ତ୍ତମାନ ଯେଉଁ ତିରୁପତି ପୁରୀ ଟ୍ରେନ୍ ଆସିଥିଲା, ଏହି ସମୟରେ ଜଣେ ବ୍ୟକ୍ତିଙ୍କର ତାପମାତ୍ରାରେ କିଛି ମଧ୍ୟ ପରିବର୍ତ୍ତନ ଆସିଛି, କିଛି ଦେଖାଦେଇଛି, ଯାହାଫଳରେ ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଆମେ ପଚାରିବା ଯେ ଆଣ୍ଟିଜେନ୍ ଟେଷ୍ଟ କରାଗଲା ତ କ'ଣ ଆସିଲା ଏ ଯେଉଁ ରିପୋର୍ଟରେ ବର୍ତ୍ତମାନ?
ରିପୋର୍ଟଟା ତ ନେଗେଟିଭ୍ ଆସେ ତାଙ୍କର, ତ ଆଉ କିଛି ନାହିଁ। ତାଙ୍କର ତ ସାମାନ୍ୟତଃ ତାପମାତ୍ରାରେ ଚେଞ୍ଜ ଆସେ, ସେଥିପାଇଁ ଟେଷ୍ଟ କରାଗଲା।
ଯଦି ପଜିଟିଭ୍ ଆସିଥାନ୍ତା କ'ଣ?
ତ ସଙ୍ଗେ ସାଙ୍ଗେ ତାଙ୍କ ମାନେ ଆକ୍ସନ୍ ନିଆହେଇଥାନ୍ତା, ଫୋନ୍ କରାହେଇଥାନ୍ତା ଉପର କର୍ତ୍ତୃପକ୍ଷକୁ, ଆମ ଅଫିସରକୁ କଲ୍ କରାଯାଇଥାନ୍ତା, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ ଦିଆହେଇଥାନ୍ତା।
ବର୍ତ୍ତମାନ ଯେଉଁ କେବଳ ଯେଉଁ ବାହାର ରାଜ୍ୟରୁ ଟ୍ରେନ୍ ଯାକ ଆସୁଛି, ସେମାନଙ୍କର ଟେଷ୍ଟିଂ କରାଯାଉଛି ନା ଅନ୍ୟମାନଙ୍କ?
ଟ୍ରେନରେ ଯେଉଁ ବାହାର ରାଜ୍ୟରୁ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ସ୍କ୍ରିନିଂ କରାଯାଉଛି।
କ'ଣ ଟେଷ୍ଟିଂ କରାଯାଉଛି ଆଉ ଆପଣମାନେ କ'ଣ ପରିବର୍ତ୍ତନ ଦେଖିଲେ ଟେଷ୍ଟ କରୁଛନ୍ତି ଆଣ୍ଟିଜେନ୍?
ଆମେ ଏଠି ଥର୍ମାଲ ସ୍କ୍ରିନିଂ ସମସ୍ତଙ୍କର କରୁଛୁ। ଯଦି କାହାର କିଛି ଅସୁବିଧା ରହିଲା କି ଥଣ୍ଡା, କାଶ, ଜ୍ୱର ରହିଲା କି ସିମ୍ପଟମ୍ ଆମକୁ କହିଲା, ତ ସେମାନଙ୍କର ଏଠି ଆଣ୍ଟିଜେନ୍ ଟେଷ୍ଟ ଆମେ କରିଦେଉଛୁ। ଯଦି ନେଗେଟିଭ୍ ଆସିଲା ଭଲ, ଯଦି ପଜିଟିଭ୍ ଆସିଲା ତ ଆମେ ସିନିୟର ପର୍ସନକୁ କହିକି ରେଫର ବନ୍ଦୋବସ୍ତ କରୁଛୁ।
ସଙ୍ଗେ ରେଫର କରାଯାଉଛି। କେବଳ ଫିନୋଜକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଷ୍ଟେସନରେ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଗୋଟିଏ ପଟେ ଏଣ୍ଟ୍ରି କରାଯାଇଛି, ଗୋଟିଏ ପଟେ ଏକ୍ଜିଟ୍ କରାଯାଇଛି। ଯେଉଁ ବ୍ୟକ୍ତିମାନେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେତେବେଳେ ଟ୍ରେନ୍ରୁ ଆସୁଛନ୍ତି, ଓହ୍ଲାଉଛନ୍ତି, ବ୍ରହ୍ମପୁର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି ଏବଂ ଯଦି ସେଥିରେ କିଛି ବ୍ୟତିକ୍ରମ ଦେଖାଯାଏ, ସଙ୍ଗେ ସଙ୍ଗେ ତାଙ୍କର ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଯଦି ରିପୋର୍ଟ ଆସେ, ତାହେଲେ ତୁରନ୍ତ ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଉଛନ୍ତି। ଯଦି ପଜିଟିଭ୍ ଆସେ, ଯଦି ନେଗେଟିଭ୍ ଆସେ, ତାହେଲେ ତାଙ୍କୁ ଛାଡ଼ି ଦିଆଯାଉଛି। ଏଭଳି ଭାବେ ବର୍ତ୍ତମାନ ଗୋଟିଏ ଲୋକର ଆଜି ସକାଳୁ କରା ସରିଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଏବଂ ଯେଉଁଭଳି ଭାବେ କୋଣାର୍କ ଟ୍ରେନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ମୁମ୍ବାଇରୁ ଯେଉଁ ଭୁବନେଶ୍ୱର ଯାଉଛି, ଆପଣ ଜାଣିଥିବେ ବିବର୍ତ୍ତନ, ଯେମିତି ଆପଣ କହିଥିଲେ ଯେ ଗତ ବର୍ଷ କିଭଳି ଭାବେ କରୋନାରେ ଗଞ୍ଜାମ ଜିଲ୍ଲା ଅଧିକ ସଂକ୍ରମିତ ହୋଇଥିଲେ ଏବଂ ହଟସ୍ପଟ୍ ପାଲଟିଥିଲା, ରାଜ୍ୟର ପ୍ରଥମ ହଟସ୍ପଟ୍ ପାଲଟିଥିଲା। ତେବେ ଏସବୁ ଭିତରେ ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେମିତି ଗତକାଲି ମଧ୍ୟ ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଯେ କେବଳ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ଉପରେ ଅଧିକ ସତର୍କ ଦେବା ସହିତ ନିଜେ ମଧ୍ୟ ଅଧିକ ସତର୍କ ରହିବା ଦରକାର, କାରଣ ବର୍ତ୍ତମାନ କରୋନା କିଛି ରାଜ୍ୟରେ ବଢ଼ିଛି। ଯଦିଓ ଗଞ୍ଜାମ ଜିଲ୍ଲାରେ ଦୁଇ ତିନିଟି ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ଦେଖାଦେଉଛି ଏବଂ ବିଶେଷ କରି ଯଦି କହିବା ତାହେଲେ ବ୍ରହ୍ମପୁର ସହରରେ ମଧ୍ୟ ଗୋଟିଏ ଦୁଇଟି ପଜିଟିଭ୍ ଆସିସାରିଛି। ତେବେ ଲୋକମାନେ ମଧ୍ୟ ଏଥିପ୍ରତି ସଜାଗ ରହିବା ଦରକାର ଏବଂ ବିଶେଷ କରି ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା ସମୟ ଆସୁଛି, ଠାକୁରାଣୀ ଯାତ୍ରା କହୁଛୁ କିମ୍ବା ତାରାତାରିଣୀର ପ୍ରସିଦ୍ଧ ଚୈତ୍ର ଯାତ୍ରା ହେଉ କିମ୍ବା ଦଣ୍ଡ ଯାତ୍ରା ହେଉ, ଏସବୁ ଯାତ୍ରା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ତରଫରୁ। ଏବଂ ଲୋକମାନଙ୍କର ସବୁଠୁ ବଡ଼ କଥା, ଲୋକମାନେ କିଭଳି ଭାବେ ସଚେତନ ରହିବେ ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିବା, ଯାହାଫଳରେ ଯେଉଁ ଗତ ବର୍ଷ
ଚିନ୍ତା ବଢ଼ାଇଥିଲେ ଗଞ୍ଜାମ ପାଇଁ ବା ବ୍ରହ୍ମପୁର ପାଇଁ, ପୁରା ଗଞ୍ଜାମ ସହର ହଟସ୍ପଟ୍ ପାଲଟିଥିଲା, ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ପାଲଟିଥିଲା ଏବଂ ଚଳିତ ଥର ଯେଉଁଭଳି ଭାବରେ ପ୍ରବାସୀ ଆସିବାକୁ ଧୀରେ ଧୀରେ ଯାଉଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁର ଷ୍ଟେସନରୁ।